ଆଜି ରବିବାର, ସୁପର ସଣ୍ଡେରେ ଏକ ସୁପର ମୁକାବିଲାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁକାବିଲା କ୍ରିକେଟରେ, ମୁକାବିଲା କ୍ରିକେଟ ପଡ଼ିଆରେ। ଭାରତ ଓ ପାକିସ୍ତାନ ଭିତରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦିତା ଭିତରେ ଏକ ବଡ଼ ମୁକାବିଲା ହେବା ପାଇଁ ଯାଉଛି। ଆଉ ବିଶ୍ୱକପ୍ର ବା ଚଳିତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଆମନା ସାମନା ହେବା ପାଇଁ ଯାଉଛନ୍ତି ଭାରତ ଆଉ ପାକିସ୍ତାନ ସେମାନଙ୍କର ନିଜ ନିଜର ପ୍ରଥମ ମ୍ୟାଚ୍ରେ। 5-1ରେ ଯଦିଓ ଭାରତ ସପକ୍ଷରେ ରହିଛି ବିଶ୍ୱକପ୍ ଟ୍ୱେଣ୍ଟି ଟ୍ୱେଣ୍ଟିର ଇତିହାସ, ତଥାପି ନିର୍ଦ୍ଦିଷ୍ଟ ଦିନରେ ଯେକୌଣସି ମାତ୍ ଦେବା ପାଇଁ, କାୟା ପଲଟାଇବା ପାଇଁ ପାକିସ୍ତାନ ବି ସକ୍ଷମ। ଭାରତ ଓ ପାକିସ୍ତାନ ଯେହେତୁ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳୁନାହାନ୍ତି, କେବଳ ବିଶ୍ୱ ପ୍ରତିଯୋଗିତାରେ ହିଁ ପରସ୍ପରର ସାମ୍ନା କରୁଛନ୍ତି, ତେଣୁ ଯୁଦ୍ଧ ଭାବରେ ଯଦିଓ ଖେଳାଳିମାନେ ନିଅନ୍ତିନି, କିନ୍ତୁ ଦୁଇ ଦେଶର ଫ୍ୟାନ୍ ମାନେ, ପ୍ରଶଂସକମାନେ କୌଣସି ଯୁଦ୍ଧଠାରୁ କମ୍ ଭାବରେ ତାକୁ ଗ୍ରହଣ କରନ୍ତିନି। ତେଣୁ କ୍ରିକେଟ ପଡ଼ିଆର ଏକ ଖେଳ ଦୁଇ ଦେଶ ଭିତରେ ଅଘୋଷିତ ଯୁଦ୍ଧ ପାଲଟି ଯାଇଥାଏ। ଏସିଆ କପ୍ କୁହାଯାଉ, ବିଶ୍ୱକପ୍ କୁହାଯାଉ, ବିଶ୍ୱକପ୍ରେ ଗତ ମୁକାବିଲା ପର୍ଯ୍ୟନ୍ତ ଭାରତ 50 ଓଭରିଆ କୁହାଯାଉ, ଦିନିକିଆ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି, ସବୁବେଳେ ଅପରାଜୟ ରହି ଆସିଥିଲା। କିନ୍ତୁ ଏ ଇତିହାସର ଧାରାକୁ ବଦଳାଇଥିଲା ପାକିସ୍ତାନ ଗତ ମ୍ୟାଚ୍ରେ। ତିନି ଜଣ ଷ୍ଟାର ଖେଳାଳି ଥିଲେ ଗତ ମ୍ୟାଚ୍ରେ, ତିନି ଜଣ ଯାକ ପାକିସ୍ତାନର, ଶାହିନ ଶାହ ଆଫ୍ରିଦି, ବାବର ଆଜମ ଆଉ ମହମ୍ମଦ ରିଜୱାନ। ଏହି ତିନି ଜଣଙ୍କ ପ୍ରଦର୍ଶନ ବଳରେ ଏକପାକ୍ଷୀୟ ଭାବରେ 10 ୱିକେଟରେ ଭାରତକୁ ପରାସ୍ତ କରିଥିଲା। କଥା ଆସୁଛି, 2022ର ନିଜ ନିଜର ପ୍ରଥମ ମୁକାବିଲାରେ ଏ ପ୍ରତିଶୋଧ ନେବ କି ଭାରତ? ସଚିନ ତେନ୍ଦୁଲକରଙ୍କ କଥା ଯଦି ସତ ହୁଏ, ତାହେଲେ ଭାରତ, ପାକିସ୍ତାନ, ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଚାରିଟି ଦଳ ଏଥର ସେମିଫାଇନାଲ ଖେଳିବେ। ସେ ଆଧାରରେ ଭାରତ ବିଜୟରୁ ତାର ପ୍ରଥମ ଅଭିଯାନ ଆରମ୍ଭ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବ। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମେଲବୋର୍ଣ୍ଣରେ ମହାମୁକାବିଲା। ରୋହିତ ଶର୍ମାଙ୍କ ଦଳ ବନାମ ବାବର ଆଜମଙ୍କ ଦଳ ଭିତରେ କ୍ରିକେଟ ପଡ଼ିଆରେ 11 11 ଖେଳାଳି 40 ଓଭର ପର୍ଯ୍ୟନ୍ତ ନିଜର କଳାକୌଶଳ ପ୍ରଦର୍ଶନ କରିବେ, ପରସ୍ପରକୁ ମାତ ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ ତାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ବିଶ୍ୱକପ୍ର ଅଭିଯାନ ବିଜୟରୁ ଆରମ୍ଭ କରିବା ପାଇଁ ଚାହିଁବେ, କାରଣ ଚଳିତ ବିଶ୍ୱକପ୍ରେ ଅନେକ ଓଲଟପାଲଟ ଆମେ ଦେଖୁଛୁ। ୱେଷ୍ଟଇଣ୍ଡିଜ୍ ପରି ଦଳ ସୁପର 12 ଯୋଗ୍ୟତା ପର୍ଯ୍ୟାୟକୁ ଆସିପାରି ନାହିଁ ବା ଯୋଗ୍ୟତା ପର୍ଯ୍ୟାୟରୁ ବିଦାୟ ନେଇଛି। ଅଷ୍ଟ୍ରେଲିଆ ପରି ଦଳ, ଯେଉଁ ଦଳ ଅଧିକ ଥର ବିଶ୍ୱ ଚାମ୍ପିୟନ ମୁକୁଟ ପିନ୍ଧିଛି, ଯେଉଁ ଦେଶରେ ମ୍ୟାଚ୍ ହେଉଛି, ପ୍ରଥମ ମ୍ୟାଚ୍ରେ 89 ରନ୍ର ପରାଜୟ ନ୍ୟୁଜିଲାଣ୍ଡ ଠାରୁ। ତେଣୁ ଅନେକ ଯେତେବେଳେ ଓଲଟ ପାଲଟ ଆରମ୍ଭ ହୋଇଛି, ଆଜି ଭାରତ ପାକିସ୍ତାନ କିଏ ଓଲଟ ପାଲଟରୁ ଆରମ୍ଭ କରିବେ ମ୍ୟାଚ୍, ତାକୁ ଅପେକ୍ଷା କରାଯାଉଛି। ଟି20 ୱାର୍ଲଡ କପ୍ ଆଉ ପାଖାପାଖି 2 ଘଣ୍ଟା ପରେ ଆରମ୍ଭ ହେବା ପାଇଁ ଯାଉଛି। ଏ 2 ଘଣ୍ଟା ବା ମ୍ୟାଚ୍ର 2 ଘଣ୍ଟା ପୂର୍ବରୁ ଆମେ ଆପଣଙ୍କ ପାଖରେ ଭାରତ ପାକିସ୍ତାନର କ'ଣ ରହିଛି ରଣନୀତି, କ'ଣ ହେଇପାରେ, କେଉଁ କେଉଁ ଖେଳାଳିମାନେ ଆଜି କି ଫ୍ୟାକ୍ଟର ହେବେ, ଫ୍ୟାନ୍ ଦର୍ଶକ କେତେ ଉତ୍ସାହିତ ଅଛନ୍ତି, କ୍ରିକେଟର ଯେଉଁମାନେ ବଡ଼ ଏକ୍ସପର୍ଟ ସେମାନେ ଆଜିର ମ୍ୟାଚ୍ରୁ କ'ଣ ଆଶା କରନ୍ତି, ଆଜିର ମ୍ୟାଚ୍କୁ କେମିତି ବିଶ୍ଳେଷଣ କରନ୍ତି, ଏ ତମାମ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁବାଇରେ ବା ଗତ ତିନିଟି ମୁକାବିଲା ଆମେ ଯେମିତି ଦେଖିଛେ, ଦୁବାଇରେ ଭାରତ ପାକିସ୍ତାନ ଭିତରେ ଏଠି ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ହୁଏତ ମେଲବୋର୍ଣ୍ଣରେ ଟସ୍ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିନପାରେ। ଆଉ ଗୋଟିଏ ଆଶ୍ୱସ୍ତିର କଥା ଆସୁଛି ବର୍ତ୍ତମାନ ସମୟରେ। ଗତକାଲି ପର୍ଯ୍ୟନ୍ତ 70% ବର୍ଷାର ଆକଳନ କରାଯାଉଥିଲା, ଆଜି ସକାଳୁ 30% ବର୍ଷା ହେବ ବୋଲି ଆକଳନ କରାଯାଉଛି। ଆଉ ତାରି ଭିତରେ ବର୍ଷା ମ୍ୟାଚ୍ ସରିବା ପରେ ଆସିବ ଏବଂ ବର୍ତ୍ତମାନ ସମୟରେ ମେଲବୋର୍ଣ୍ଣରେ ଖରାଟିଆ ପାଗ ଅଛି। ତେଣୁ ଦର୍ଶକ, କ୍ରିକେଟ ପ୍ରେମୀ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ବର୍ଷା ଏମିତି ଏକ ହାଇ ଭୋଲ୍ଟେଜ ମ୍ୟାଚ୍କୁ ଧୋଇ ନ ନଉ, ଏକଥା ସମସ୍ତେ ସମସ୍ୱରରେ ସ୍ୱୀକାର କରିବେ। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମୋ ସହଯୋଗୀ ମୁକେଶ ମଧ୍ୟ ଆମ ସହିତ ଆଉ ଏକ ଷ୍ଟୁଡିଓରେ ଯୋଡ଼ି ହେଇକି ଅଛନ୍ତି। ମୁକେଶ କିଛି ତଥ୍ୟ ଆମ ପାଖରେ ରଖିବେ, କିଛି ପରିସଂଖ୍ୟାନ ରଖିବେ। ମୁକେଶ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆମର ଅତିଥିମାନେ ଆମ ସହିତ ଅଛନ୍ତି। ଅତିଥିମାନେ ଯୋଡ଼ି ହେଇଛନ୍ତି, ମୁଁ କହି ରଖୁଛି ଆପଣଙ୍କୁ, ଶ୍ରୀଯୁକ୍ତ ଅରବିନ୍ଦ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, କ୍ରୀଡ଼ା ଏକ୍ସପର୍ଟ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ ଆମ ସହିତ ଅଛନ୍ତି। ଜାଫର ଇକବାଲ ଅଛନ୍ତି, ପୂର୍ବତନ ଖେଳାଳି ଆମ ସହିତ, ଏବଂ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏକ୍ସପର୍ଟ ଭାବରେ। ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହଯୋଗୀ ମୁକେଶ ମଧ୍ୟ ଆମ ସହିତ ରହୁଛନ୍ତି ଆଉ ଏକ ଷ୍ଟୁଡିଓରେ। ଶ୍ରୀଯୁକ୍ତ ଦାସ, ଭାରତ ପାକିସ୍ତାନ ମ୍ୟାଚ୍ କେବଳ ମ୍ୟାଚ୍ ନୁହେଁ, ଯୁଦ୍ଧ। ଆଜିର ଯୁଦ୍ଧର ବିଜୟ ସମ୍ଭାବନା ଆପଣ କାହାକୁ ଦେଖନ୍ତି? କାରଣ ଆମେ ସମସ୍ତେ ସାଧାରଣତଃ ଭାରତ ଜିତୁ ଏକଥା ଆଖି ବୁଜିକି କହିଥାଉ, କିନ୍ତୁ ଯେତେବେଳେ ଜଣେ ଏକ୍ସପର୍ଟ ଭାବରେ ବିଚାର କରିବେ, ପ୍ରତିପକ୍ଷ ଦଳର ଗୁଣଗାନ ମଧ୍ୟ କରିବା ପାଇଁ ପଡ଼େ। ତେଣୁ ଆଜି ମ୍ୟାଚ୍ରେ କିଏ ବିଜୟୀ ହେବ?
ଆପଣ ସୁପର ସଣ୍ଡେ କଥା କହିଛନ୍ତି ଏବଂ ବହୁତ ବଡ଼ ମୁକାବିଲା କଥା ମଧ୍ୟ ମୂଳରୁ କହିଦେଇଛନ୍ତି। ଏଇଟା ଗୋଟେ ପ୍ରକାର ଯୁଦ୍ଧ ଏବଂ ଏଥିରେ କିଏ ଜିତିବ, କିଏ ହାରିବ, ସେଇଭଳି ଗୋଟିଏ ଶବ୍ଦରେ ଉତ୍ତର ଦେବାଟା ବହୁତ କଷ୍ଟ। ଗତକାଲି ଗୋଟେ ପ୍ରମୁଖ ହିନ୍ଦୀ ଗଣମାଧ୍ୟମରେ ବିତର୍କ ଚାଲିଥିଲା ଘଣ୍ଟାଏ କାଳ ଧରି ଏବଂ କିମ୍ବଦନ୍ତୀ କ୍ରିକେଟ ଖେଳାଳି, ଓପନିଂ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କରଙ୍କୁ ସେଇ ସମାନ ପ୍ରଶ୍ନ ପଚରା ହେଇଥିଲା ଏବଂ ସିଏ 49% ଭାରତ ସପକ୍ଷରେ ଏବଂ 51% ପାକିସ୍ତାନ ସପକ୍ଷରେ ବୋଲି କହିଥିଲେ। ଏବଂ ତାକୁ ଠିକ୍ ଓଲଟେଇ ଦେଇକି କମରାନ ଆକମଲ ତାକୁ 51 ଭାରତ ସପକ୍ଷରେ ଏବଂ ପାକିସ୍ତାନ ସପକ୍ଷରେ 49 ଦେଇଥିଲେ।
49।
ଏଇଠି ଅନେକ କଥା ଅଛି ଯେଉଁଥିରେ କି ବିଶ୍ଳେଷଣର ଆବଶ୍ୟକତା ଅଛି। ସଂକ୍ଷେପରେ ଖାଲି ଏତିକି କୁହାଯାଇପାରେ, ଟି20ରେ ଯେତେବେଳେ ଦଳଗତ ସାମର୍ଥ୍ୟ କଥା ଉଠୁଛି ଏବଂ ସେଇଦିନ କାହାର ଆତ୍ମବିଶ୍ୱାସ ବେଶୀ ଅଛି, କିଏ ମ୍ୟାଚ୍କୁ ଜିତିବା ପାଇଁ ଏବଂ ସବୁଠୁ ବେଶୀ ଉପଭୋଗ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି, କିଏ କମ୍ ଚାପଗ୍ରସ୍ତ ଅଛି, ଏ ସବୁ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ମୂଳରୁ ସ୍ପଷ୍ଟ କରିଛନ୍ତି, ଟସ୍ର ବହୁତ ବେଶୀ ଗୁରୁତ୍ୱ ରହିବନି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏବଂ ସେଇ ୱିକେଟରେ ଟସ୍ ଯେହେତୁ ଗୁରୁତ୍ୱପୂର୍ଣ୍ଣ ନୁହଁ, ଷ୍ଟାର ପରଫର୍ମରମାନଙ୍କୁ ପରଫର୍ମ କରିବା ପାଇଁ ପଡ଼ିବ। ଏକଦମ ସିଧା କଥା, ଆମର ଅନେକ ସୁପରଷ୍ଟାର ଅଛନ୍ତି, ରୋହିତ ଶର୍ମାଙ୍କଠୁ ଆରମ୍ଭ କରିକି କେ.ଏଲ୍. ରାହୁଲ ଏବଂ ତାପରେ ପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଇଭେନ୍ ଯଦି ଦିନେଶ କାର୍ତ୍ତିକ ଇଣ୍ଡିଆନ୍ ଟିମ୍ରେ ନଥାନ୍ତେ, ହୁଏତ ଯେକୌଣସି ଅନ୍ୟ ଏକାଦଶରେ ସେ ସାମିଲ ହେଇପାରୁଥାନ୍ତେ। ତେଣୁକରି ଅନେକ ସୁପରଷ୍ଟାର ଅଛନ୍ତି। ବୋଲିଂ ବିଭାଗ ଭାରତର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ବୋଲି ଯେଉଁ କୁହାଯାଉଛି, ମୁଁ ତା ସହିତ ଏକମତ ନୁହଁ। ଅର୍ଶଦୀପ ସିଂ ବହୁତ ଡେରିରେ ଆସିଲେ ମଧ୍ୟ ବହୁତ ଭଲ ବୋଲିଂ କରୁଛନ୍ତି, ବହୁତ ଅଭିଜ୍ଞତା ନଥାଇକି ମଧ୍ୟ ଭଲ ବୋଲିଂ କରୁଛନ୍ତି। ଡେଥ୍ ଓଭରରେ ହୁଏତ ଭୁବନେଶ୍ୱର କୁମାରଙ୍କର ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଇନିସିଆଲ ସ୍ପେଲ୍ରେ, ପାୱାର ପ୍ଲେ ସମୟରେ ବହୁତ ଭଲ ବୋଲିଂ କରୁଛନ୍ତି। ତେଣୁକରି ବୋଲିଂ ବହୁତ ଦୁର୍ବଳ ନୁହଁ। ଖାଲି କଥା ରହିଲା କେତେ ମାନସିକ ଚାପଗ୍ରସ୍ତ ହେବେ ଏବଂ ଯାହା ଆପଣ ମୂଳରୁ କହିଛନ୍ତି ସେଇ କଥା ସତ। ତିନି ଜଣ ସୁପରଷ୍ଟାରଙ୍କୁ ନେଇକି ପାକିସ୍ତାନ ଓହ୍ଲାଉଛି, ରିଜୱାନ, ଆଜମ, ବାବର ଆଜମ ଏବଂ ଶାହିନ ଶାହ ଆଫ୍ରିଦି।
ଶାହିନ ଶାହ ଆଫ୍ରିଦି, ଆଜ୍ଞା।
ତେଣୁକରି ସେ ତିନି ଜଣ ଯାକ ଯଦି ଏକା ସାଙ୍ଗରେ କ୍ଲିକ୍ କରନ୍ତି ଏବଂ ଭାରତର ଏଇ 6-7 ଜଣ ସୁପରଷ୍ଟାରଙ୍କ ଭିତରୁ ଯଦି ସମସ୍ତେ ଏକକାଳୀନ ସେମାନେ ହାରିଯାଆନ୍ତି, ତାହେଲେ ଅଲଗା କଥା। ତେଣୁ ମୁଁ ଭାରତ ସପକ୍ଷରେ 51 ରଖିବି, ପାକିସ୍ତାନ ସପକ୍ଷରେ 49।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁହାହେଉଥିଲା ଯେ ଗତକାଲିର ବିଶ୍ଳେଷଣ କରୁଥିଲେ କେମିତି ସୁନୀଲ ଗାଭାସ୍କର, ଗାଭାସ୍କରଙ୍କୁ ଆଉ ଏକ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଅନ୍ୟ ଏକ ଇଣ୍ଟରଭ୍ୟୁରେ ଯେ ଭାରତର କି ଫ୍ୟାକ୍ଟର କିଏ ହେବେ, କେଉଁ ଖେଳାଳି ହେବେ। ଗାଭାସ୍କର ନା ବିରାଟ କୋହଲି, ନା ରୋହିତ ଶର୍ମା, ନା ସୂର୍ଯ୍ୟକୁମାର ଯାଦବ, କାହା ନାଁ ନେଉନଥିଲେ ବା ଲୋକେଶ ରାହୁଲ। ସେ କହୁଥିଲେ ଭାରତର କି ଫ୍ୟାକ୍ଟର ହେଇପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଆପଣଙ୍କର ଏ ପ୍ରଶ୍ନର ତ ଉତ୍ତର ଖୋଜିବା, କିନ୍ତୁ ବିଜୟ ସମ୍ଭାବନା ଆପଣ କେତେ ପ୍ରତିଶତ କାହାର ଦେଖନ୍ତି?
ଅରବିନ୍ଦ ବାବୁ ଯଦି ଯୋଉ କଥା କହିଲେ ତାକୁ ଯଦି ଆଗକୁ ବଢ଼େଇବି, ସଂଗ୍ରାମ କହୁଥିଲେ ଯୋଉ ବିତର୍କର କଥା, ଗାଭାସ୍କର ଦେଲେ 49, ଆକମଲ ଦେଲେ 51 ଭାରତକୁ। ବୋଧେ ଏସିଆ କପ୍ରେ ଭାରତ ଯାଉ ପାକିସ୍ତାନ, ତା ପାଇଁ ଗୋଟେ ହୁଏତ ଗୋଟେ ସଂକେତ ଦେବା ପାଇଁ ଆକମଲ ଚେଷ୍ଟା କଲେ ଯେ ଆମେ ଆପଣଙ୍କୁ 51% ଦେଇ ଜିତେଇବା ପାଇଁ ଚେଷ୍ଟା କରୁଛୁ, ଆପଣ ଆସନ୍ତୁ ଏସିଆ କପ୍ ଖେଳିବା ପାଇଁ। ସଂଗ୍ରାମ, ଯୋଉ ଯଦି ମୁଁ କହିବି ଯେ ଅତୀତର ଯୋଉ ପ୍ରଦର୍ଶନ 5-1ର କଥା ଆପଣ କହୁଥିଲେ, କିନ୍ତୁ ଗତ ବର୍ଷକ ଭିତରେ ଆମେ ତିନିଥର ମୁହାଁମୁହିଁ ହେଇଛେ ଭାରତ ଓ ପାକିସ୍ତାନ। ଦୁଇଥର ସେମାନେ ଜିତିଛନ୍ତି, ଆମେ ଥରେ ଜିତିଛେ ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟରେ ଏବଂ ଶେଷ ଲଢ଼େଇ ଯୋଉଟା ସୁପର ଫୋରରେ ଏସିଆ କପ୍ରେ ହେଇଥିଲା, ଆମେ ହାରିଛେ ତାଙ୍କ ପାଖରୁ। ସେ କଥାକୁ ଦେଖିଲେ ଟି20 ବିଶ୍ୱକପ୍ର ପରାଜୟ ଗତ ବର୍ଷର ଏବଂ ଏସିଆ କପ୍ର ସୁପର 4ର ପରାଜୟ ପରେ ବଦଲା ନେବାର କଥା ତ ନିଶ୍ଚିତ ରହିଛି, କିନ୍ତୁ ବଡ଼ ପ୍ରତିଯୋଗିତା ଯେତେବେଳେ ଆପଣ ଟି20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ଆରମ୍ଭ ହେଉଛି, ପ୍ରଥମ ମ୍ୟାଚ୍ରେ ଆପଣ ଖେଳିବାକୁ ଯାଉଛନ୍ତି, ଆପଣଙ୍କୁ ଜିତିବାକୁ ପଡ଼ିବ। ଏଠି ହାରିଲେ ବା ପ୍ରାରମ୍ଭିକ ଅବସ୍ଥାରେ ଗୋଟେ ପରାଜୟ ଝୁଣ୍ଟିବା ଅର୍ଥ ଆପଣଙ୍କର ଗୋଟେ
ଗଣିତ, ବହୁତ ଗଣିତ କଷିବା ପାଇଁ ପଡ଼ିବ ତା ପରବର୍ତ୍ତୀ ପର୍ଯ୍ୟାୟରେ।
ବହୁତ ନକାରାତ୍ମକ ମନୋଭାବ, ସବୁ ପ୍ରକାରର ପୁଣି ଥରେ ଆପଣ ଚେଷ୍ଟା କରିବେ।
ଅନ୍ୟ ଦଳର ବିଜୟ, ଅନ୍ୟ ଦଳର ପରାଜୟ, ଗଣିତ ଭିତରକୁ ଆସିବା ପାଇଁ ପଡ଼ିବ।
ଜିତିବାକୁ ପଡ଼ିବ ପ୍ରଥମ, ନିଶ୍ଚିତ ଭାବରେ ଆମକୁ ଜିତିବାକୁ ପଡ଼ିବ। ଆଚ୍ଛା, ଜିତିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ମୋର କାହିଁ ବ୍ୟକ୍ତିଗତ ମୋତେ ଟିକିଏ ଭଲ ଲାଗୁଛି ଏଇଥିପାଇଁ ଭାରତୀୟ ଦଳକୁ ନେଇକି, ସଂଗ୍ରାମ, ଆପଣ ଲକ୍ଷ୍ୟ କରିବେ, ଗତ ଟି20 ବିଶ୍ୱକପ୍ ବେଳେ ଆମେ ଇଂଲଣ୍ଡରୁ ଖେଳୁଥିବା ଅବସ୍ଥାରେ ଖୁବ୍ ଅଳ୍ପ ଦିନ ପୂର୍ବରୁ ପହଞ୍ଚିଲୁ ଖେଳିବା ପାଇଁ ୟୁଏଇରେ। ପ୍ରସ୍ତୁତିକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଥିଲା, ଚାପ ଥିଲା, ସିଏ ଗୋଟେ ଧାରା ଥିଲା। କିନ୍ତୁ ପ୍ରାୟ 15-17 ଦିନ ପୂର୍ବରୁ ଅଷ୍ଟ୍ରେଲିଆ ଯାଇଛି ଭାରତୀୟ ଦଳ ଏଇ ଟି20 ବିଶ୍ୱକପ୍ ପୂର୍ବରୁ ରିଲାକ୍ସ ମନ ହେଉଛନ୍ତି। ପ୍ରାୟ ଆପଣ ଦେଖିବେ, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଯେଉଁ ବଡ଼ ଷ୍ଟାର ମାନେ ରହିଛନ୍ତି, ସେମାନେ ଏକ ଭଲ ମାନସିକ ବାତାବରଣରେ ଥିଲା ଭଳିଆ ମନେ ହେଉଛନ୍ତି। ଅଭ୍ୟାସ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ଭାରତୀୟ ଦଳ, ଅଷ୍ଟ୍ରେଲିଆକୁ ପରାଜିତ କରିଛି। ତେଣୁ ବଡ଼ ମ୍ୟାଚ୍ ପୂର୍ବରୁ, ପ୍ରଥମ ମ୍ୟାଚ୍ ପୂର୍ବରୁ, ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଯେଉଁପରି ଭାବରେ ଗୋଟେ ମାନସିକ ସ୍ଥିତି ରହିବା କଥା, ମୋର କାହିଁ ମନେ ହେଉଛି ଯେ ପଜିଟିଭ ସ୍ଥିତି, ସଂଗ୍ରାମ, ରହିଛି। ଏବଂ ଆମର ଯୋଉ ଯୋଉ ନାଁ ଗୁଡ଼ିକ, ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହୁଥିଲେ ଯେ ଗାଭାସ୍କର କହିଛନ୍ତି, ତାଙ୍କର ଅଲରାଉଣ୍ଡ କ୍ଷମତାର ନିହାତି ଆବଶ୍ୟକ। କାହିଁକି ଆବଶ୍ୟକ? ମୋର ବ୍ୟକ୍ତିଗତ ଇଚ୍ଛା ଯେ ମୁଁ ପନ୍ତ ଆଉ କାର୍ତ୍ତିକ ଦି ଜଣଙ୍କୁ ଦେଖିବା ପାଇଁ ଚାହୁଁଛି ଏକାଦଶରେ, ସଂଗ୍ରାମ।
ତାହା ସମ୍ଭବ ହବ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ପୂରଣ କରନ୍ତି।
ପାଣ୍ଡ୍ୟା ପଞ୍ଚମ ବୋଲରର ଆବଶ୍ୟକତା ପୂରଣ କରନ୍ତି। ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସ୍ୱାଇଁ, ଭାରତ ପ୍ରସ୍ତୁତ ହେଇକି ଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ଯିବା ପୂର୍ବରୁ କିଛି ବଡ଼ ଦଳ ସହିତ ଖେଳିଛି ଆଉ ଚମତ୍କାର ଭାବରେ ସିରିଜ ମଧ୍ୟ ଜିତିଛି। ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ, ଅଷ୍ଟ୍ରେଲିଆ, ଇଂଲଣ୍ଡ ବିଭିନ୍ନ ଦଳଠାରୁ ଟି20 ସିରିଜ ଜିତିକି ଯାଇଛି, ମନୋବଳ ଉଚ୍ଚା କି ଏକ। ଦୁଇ ନମ୍ବର କଥା ହେଉଛି ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ଚମତ୍କାର ଫର୍ମରେ ବର୍ତ୍ତମାନ ସମୟରେ ଇଣ୍ଡିଆର, ଇଏ ଗୋଟେ କି ଫ୍ୟାକ୍ଟର ହେବ କି?
ଡେଫିନେଟଲି ହେବ। ଯେମିତି ମୋର କୋ ପ୍ୟାନେଲିଷ୍ଟ କହିଲେ, ଆମର ଯେଉଁ ବ୍ୟାଟିଂ ଲାଇନଅପ୍ ଆକ୍ଚୁଆଲି ଅଛି, ଆପଣ ନାଁ ଦେଖନ୍ତୁ, KL Rahul, Rohit Sharma 1, 2, ଦେନ୍ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟେ ଏନଭିଏବଲ୍ ବ୍ୟାଟିଂ ଲାଇନଅପ୍। ଆପଣ ସବୁବେଳେ ହିସାବ ମାନେ ଆଣ୍ଟିସିପେଟ୍ କରିପାରିବେନି ଯେ ଚାରି ପାଞ୍ଚ ଜଣ ଭିତରୁ ଫେଲିଓର ହେଇଯିବେ, ରାଇଟ୍? ହଁ, ମେଲବୋର୍ନର ଗ୍ରାଉଣ୍ଡ, ମେଲବୋର୍ନର ମ୍ୟାଚ୍ ଯେଉଁ ମାହୋଲ ଏଣ୍ଟାୟାରଲି ଡିଫରେଣ୍ଟ ହେବ ଆମର ଡେଲି, କାନପୁର କିମ୍ବା ଲକ୍ଷ୍ନୌ ଭଳିଆ ଷ୍ଟାଡିୟମ ଦେଖିଲେ। କିନ୍ତୁ ପ୍ରାକ୍ଟିସ୍ ମ୍ୟାଚ୍ର ଯଦି ପରଫର୍ମାନ୍ସକୁ ଆପଣ କିଛି ବି କ'ଣ ତ କୁହନ୍ତି ଦେଖିବେ ୟାର୍ଡଷ୍ଟିକ୍ ଭଳିଆ, ବହୁତ ଭଲ ପରଫର୍ମାନ୍ସ ଆମେ କରିଛନ୍ତି। ରାହୁଲ ଦୁଇଟା ଯାକ ଇନିଂସରେ, I mean ଗୋଟେ ଇନିଂସ ଇନଫ୍ୟାକ୍ଟ ଖେଳିଛନ୍ତି, 50, ଗୋଟେ ଭଲ 50 କଲେ। ସୂର୍ଯ୍ୟକୁମାର ଯାଦବ ଭଲ 50 କଲେ। ଆପଣ ରୋହିତ ଶର୍ମା ଆଉ ବିରାଟ କୋହଲି ଆମେ ଦିଗ୍ଗଜ ଖେଳାଳି ସେମାନେ, ତାଙ୍କ ପାଇଁକା କୌଣସି ଗ୍ରାଉଣ୍ଡ, କୌଣସି ପିଚ୍, କୌଣସି ବୋଲର କୌଣସି ଦିନରେ ପ୍ରୋବ୍ଲେମ କରିବା କଥା ନୁହଁ। ତେଣୁ ଏଇ ବ୍ୟାଟିଂ ଲାଇନଅପ୍କୁ ଦେଖିଲେ ଆମକୁ ମତେ ଲାଗୁନି ଆମକୁ ଡରିବାର କିଛି ଅଛି। But that said, 20 overs a side ଗେମ୍ରେ ଗୋଟେ ଓଭର ଗୋଟେ ଗେମ୍ର ରିଜଲ୍ଟକୁ ଏପଟ ସେପଟ
କାୟା ପଲଟେଇ ଦିଏ। ଯେମିତି ଅଭ୍ୟାସ ମ୍ୟାଚର ଶେଷ ଓଭର ସାମିଙ୍କର ଆପଣ ବିଚାର କରିପାରିବେ, ହଁ?
ଚାରିଟା ୱିକେଟ ପଡିଗଲା ସେ ଓଭରରେ, ଆମେ ଜାଣିପାରିଲେନି କ'ଣ ହବ। 10 ରନ୍, 11 ରନ୍ ଥିଲା ଜିତିବା ପାଇଁକା, କିଛି ବି ହେଇପାରିଥାନ୍ତା। ତେଣୁ କିନ୍ତୁ ଯେମିତି କହିଲେ କି ଆମର ମନୋବଳ ବହୁତ ଭଲ ଅଛି, ଗୋଟେ ୱିନିଂ ପେସ୍ଟାକୁ ଆମେ ନେଇକି ଚାଲିଛୁ, ସେଇ ମ୍ୟାଚ୍ରେ ସେଇ କୁ ନେଇକି ଆମେ ମ୍ୟାଚ୍କୁ ଆଜି ଓହ୍ଲଉଛୁ। ଆଉ ପାକିସ୍ତାନ ଟିମ୍ ମୋତେ ଲାଗୁଛି ବେଶୀ ରହିବ ପ୍ରେସରରେ because of media and fan ମାନଙ୍କର ଏକ୍ସପେକ୍ଟେସନ। ତେଣୁ ଏଠି ଏକ୍ସପେରିଏନ୍ସ ଆଉ ପରଫର୍ମାନ୍ସ ଦିଟା ଯାକର ଗୋଟେ ସମନ୍ୱୟ ଦରକାର।
ସଂଗ୍ରାମ, ଗୋଟେ କଥା ଯଦି ଯୋଡ଼ିବି, ଆପଣ ଯଦି ଟି20 ଆଇସିସିର ବ୍ୟାଟର ମାନଙ୍କ ତାଲିକା ଦେଖିବେ, ସଦ୍ୟ ପ୍ରକାଶିତ ତାଲିକାରେ ଆମର ଟପ୍ 10 ଭିତରେ କେବଳ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଦ୍ୱିତୀୟ ସ୍ଥାନରେ, 1 ଆଉ 3ରେ ରହିଛନ୍ତି ରିଜୱାନ ଆଉ ଆଜାମ ରହିଛନ୍ତି। ଆମର ଯୋଉ ବାକି ସବୁ ରହିଲେ ସେ 12 ତଳେ, ରାହୁଲ, ବିରାଟ ଏବଂ ରୋହିତ 12 ତଳେ ରହିଛନ୍ତି। ତେଣୁ ଯଦି ବର୍ତ୍ତମାନର ପ୍ରଦର୍ଶନ ବା ବର୍ତ୍ତମାନର ସଫଳତା କଥା ଦେଖିବେ, ତାହେଲେ ପାକିସ୍ତାନର ଦି ଜଣ ବ୍ୟାଟର ଆମଠାରୁ ବେଟର ରହିଛନ୍ତି, ଭଲ ରହିଛନ୍ତି। ତା ସହିତ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ପୁଣି ଥରେ ଗାଭାସ୍କର ଯୋଉ କହିଛନ୍ତି, ତାକୁ ଯଦି ଯୋଡ଼ିବାକୁ ଚାହିଁବି ସଂଗ୍ରାମ, ଗୋଟିଏ କଥା ଦେଖନ୍ତୁ, ଏଇ ଯୋଉ ଟି20 ମୁକାବିଲାରେ ଆପଣଙ୍କୁ ଦରକାର ହୁଏ ଏଭଳି ଖେଳାଳି ଯେ ଯିବେ ଏବଂ ପ୍ରଥମ ବଲରେ ଛକା ଚୌକା ମାରିବାର ମାନେ ତାଙ୍କ ପାଖରେ କ୍ଷମତା ରହିଥିବା ଦରକାର।
ଆପଣ ପିଚରେ ରହିବେ, ସେଟ୍ ହେବେ, ବଲ୍ ଦେଖିବେ, run ଦେବେ।
ଆଉ ନାଇଁ, ଆପଣ ତିନି ବଲ ପରେ ଖେଳି ଆଉ ବଡ ମାରିବା ପାଇଁ ଯିବେ, ସେ ନୁହଁ। ତେଣୁ ଦିନେଶ କାର୍ତିକ, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ତିନି ଏପରି ଖେଳାଳି ଭାରତୀୟ ଦଳର ଯୋଉମାନେ ଯିବେ ଏଠୁ ଡ୍ରେସିଂ ରୁମରୁ ଚାଲିକି ଯିବେ, ପ୍ରଥମ ବଲ୍ ଫେସ୍ କରିବେ, ତାକୁ ଛକା ମାରିବାର ବା ଚୌକା ମାରିବାର କ୍ଷମତା ରଖନ୍ତି। ତେଣୁ ସେଇଥିପାଇଁ ସେମାନେ କି ଖେଳାଳି, ସେଇଥିପାଇଁ ସେମାନେ ମୁଖ୍ୟ ଖେଳାଳି।
12 ବଲରେ ଆପଣ 5 ରନ୍ କରି ପାଭିଲିୟନ ଫେରନ୍ତୁ ନାହିଁ, 12 ବଲରେ ଯଦି 30 ରନ୍ କରି ଫେରୁଛନ୍ତି ତାହେଲେ ବଡ଼ ଯୋଗଦାନ ରହିଲା ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ଦାସ, ନିଜ ନିଜର ଶେଷ ଅଭ୍ୟାସ ମ୍ୟାଚକୁ ଭାରତ ଆଉ ପାକିସ୍ତାନ ବି ଖେଳିପାରି ନାହାନ୍ତି। ପ୍ରଥମ ମ୍ୟାଚକୁ ନିଜ ନିଜ ଜିତିଛନ୍ତି, କିନ୍ତୁ ଆଫଗାନିସ୍ତାନ ବିପକ୍ଷ ଅଭ୍ୟାସ ମ୍ୟାଚରେ ଶାହିନ ଶାହ ଆଫ୍ରିଦି ଦୀର୍ଘ ଦିନରୁ ଫେରିବା ପରେ ଗୁରବାଜଙ୍କୁ ଯୋଉ ୟର୍କରରେ ଘାଇଲା କଲେ, ପାଦର ହାଡ଼ ଭାଙ୍ଗିଦେଲେ, ହସ୍ପିଟାଲ ପଠାଇଲେ, ତ ଆଫ୍ରିଦି ଗୋଟେ ସତର୍କ ଘଣ୍ଟି ବଜେଇଛନ୍ତି କି ଭାରତ ପାଇଁ?
ହଁ, ନିଶ୍ଚିତ ଭାବରେ ସେ ସତର୍କ ଘଣ୍ଟି ବଜେଇଛନ୍ତି ଏବଂ ଗତ ବିଶ୍ୱକପ୍ରେ ଯେଉଁ ପ୍ରକାରର ବିପର୍ଯ୍ୟୟ ସେ କରିଥିଲେ, 3 for 32, frontline ତିନି ଜଣ ବ୍ୟାଟ୍ସମ୍ୟାନକୁ ସେ ନେଇଗଲେ ଏବଂ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭାରତର ହେଲା ତାଙ୍କ ପାଇଁ କେବଳ। ଏବଂ ତା ସତ୍ତ୍ୱେ ମଧ୍ୟ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଶାହିନ ଶାହ ଆଫ୍ରିଦି ପ୍ରାରମ୍ଭିକ ବିପର୍ଯ୍ୟୟ ଘଟେଇବା ସତ୍ତ୍ୱେ ଭାରତ ସେଇ ମ୍ୟାଚ୍ରେ 151 ରନ୍ରେ ପହଞ୍ଚି ପାରିଥିଲା। ତା ମାନେ ଭାରତର ମିଡିଲ୍ ଅର୍ଡର ବହୁତ ମାନେ ଏନଭିଏବଲ୍ ବ୍ୟାଟିଂ କରୁଛନ୍ତି। ତେଣୁକରି ସୂର୍ଯ୍ୟକୁମାର ଯାଦବ, ମୁଁ ତ ଚାହିଁବି ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସବୁଠୁ ବେଶୀ ସମୟ ବ୍ୟାଟିଂ କରନ୍ତୁ। ଅଧିକ ଓଭର ଯଦି ସେମାନେ ଖେଳିବେ, ଷ୍ଟ୍ରାଇକ୍ ରେଟ୍ ତାଙ୍କର ଏତେ ଅଧିକ ରହିବ। ସୂର୍ଯ୍ୟକୁମାର ଯାଦବଙ୍କର 178 ଷ୍ଟ୍ରାଇକ୍।
ଆପଣ ଆଶା କରନ୍ତି ଯେ ପ୍ରଥମେ ତିନିଟି ୱିକେଟ ପଡୁ?
ନାଇଁ, ସେମିତି ନୁହଁ, ସେମିତି ନୁହଁ।
ପ୍ରଥମ ତିନୋଟି ୱିକେଟ୍ ପଡ଼ିଗଲେ ଯେ ଏମାନେ ଦି ଜଣ ଯାକ ନିଶ୍ଚିତ କ୍ଲିକ୍ କରିବେ, ସେମିତି ମଧ୍ୟ କିଛି ମାନେ ନାହିଁ।
କହିହବନି।
ତେଣୁକରି ପ୍ରଥମ ଏମିତି ଆମର ଯୋଉ ପୁଲ ମାଷ୍ଟର ରୋହିତ ଶର୍ମା, ସେ ଯଦି ଅଧିକ ସମୟ ବ୍ୟାଟିଂ କରୁଛନ୍ତି, କିଛି ଅସୁବିଧା ନାହିଁ। କେଏଲ ରାହୁଲ କିନ୍ତୁ ଯଦି ବ୍ୟାଟିଂ କରୁଛନ୍ତି, ତାଙ୍କୁ ଫୁଲ୍ ଫର୍ମରେ ବ୍ୟାଟିଂ କରିବା ପାଇଁ ପଡ଼ିବ। ସାମାନ୍ୟତମ ଯଦି ସ୍ଲାକନେସ୍ ଡେଭଲପ୍ କରେ, ତାହେଲେ ଭାରତର ରନ୍ କମିଯିବ। ଏବଂ ବିରାଟ କୋହଲିଙ୍କ ବିଷୟରେ, ସବୁଠୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ ହେଲେ ମଧ୍ୟ ଆଜି ତାରିଖରେ ହୁଏତ 150 160 ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରିବାରେ ଟିକେ ଯାହାହେଲେ ବି କଷ୍ଟ ଅନୁଭବ କରିବେ। କାହିଁକି he certainly past his prime ବୋଲି କୁହାଯାଇପାରେ। ସୋ ଫର୍ମକୁ ବ୍ୟାକ୍ କରିଛନ୍ତି, 400 ରନ୍ କରିଛନ୍ତି 10ଟା ମ୍ୟାଚ୍ରେ ଏବଂ ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛନ୍ତି, ଠିକ୍ କଥା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ହାରରେ ବ୍ୟାଟିଂ କରିବେ, ଟପ୍ ଅର୍ଡରର ତିନି ଜଣ ସେଇ ହାରରେ ବ୍ୟାଟିଂ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ସାହିନ ଶାହ ଆଫ୍ରିଦିଙ୍କୁ ଯେ ସେ ଯେତେ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇଲେ ମଧ୍ୟ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଏତେ ଷ୍ଟ୍ରଙ୍ଗ, ଏମିତିକି ଦିନେଶ କାର୍ତ୍ତିକ ମଧ୍ୟ ଏବଂ ଯଦି ରିଷଭ ପନ୍ତ, ଯାହା ସମ୍ବିତ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, ଯଦି ଜାଗା ପାଇଯାଆନ୍ତି, ଏମାନେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିପାରିବେ।
କିନ୍ତୁ ଦୀପକ ହୁଡାଙ୍କୁ ଆପଣ ଚୂଡ଼ାନ୍ତ ଏକାଦଶରେ ଦେଖୁନାହାନ୍ତି?
ଦେଖନ୍ତୁ, ବାଲାନ୍ସ ଟିକେ ବିଗିଡ଼ି ଯାଇଛି। ରବୀନ୍ଦ୍ର ଜାଡେଜାଙ୍କର ଅଲ୍ଟରନେଟିଭ ହିସାବରେ ତ ଅନେକ ଆସୁଛନ୍ତି, କିନ୍ତୁ କଥା ହେଲା ଯେ ତାଙ୍କର ଫିଲ୍ଡିଂ ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ଥାଏ ଏବଂ bowling ମଧ୍ୟ।
ଅକ୍ଷର ପଟେଲ ଗୋଟେ ପରଫେକ୍ଟ ବିକଳ୍ପ କି ଜାଡେଜାଙ୍କର?
ନାଇଁ, ରବୀନ୍ଦ୍ର ଜାଡେଜାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଅକ୍ଷର ପଟେଲ ଭଲ କରୁଛନ୍ତି, ଠିକ କଥା, କିନ୍ତୁ ସେ ଯେମିତି ପୁରା ଏକଦମ 360 ଡିଗ୍ରୀ ପ୍ଲେୟାର ବୋଲି ତାଙ୍କୁ କୁହାଯାଏ ସୂର୍ଯ୍ୟକୁମାର ଯାଦବଙ୍କ ଭଳି, ସେମିତି ତାଙ୍କ ସ୍ଥାନ କେହି ନେଇପାରିବେନି। ଜାଡେଜା is Jadeja. ତେଣୁକରି ଜାଡେଜା ଟିମ୍ରେ ନ ରହିଲେ ଟିକେ ଯାହା ହେଲେ ବି ଲୋଅର ମିଡିଲ ଅର୍ଡର ଦୁର୍ବଳ ହେଉଛି ଏବଂ ବୋଲିଂ ମଧ୍ୟ ଗୋଟେ।
ଶ୍ରୀଯୁକ୍ତ ମହାପାତ୍ର, ଜାଡେଜା ନାହାନ୍ତି ଆଉ ବୁମରା ନାହାନ୍ତି, ଏଇ ଦୁଇ ଜଣ ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତି ଭାରତ ଅନୁଭବ କରିବ କି ବିଶ୍ୱକପ୍ ସାରା ପ୍ରଥମ ମ୍ୟାଚରେ ବି?
ନିଶ୍ଚିତ ଭାବରେ ଜାଡେଜା ବୋଲିଂ କରିବେ, ବ୍ୟାଟିଂ କରିବେ, ଫିଲ୍ଡିଂ କରିବେ। ଫିଲ୍ଡିଂଟା ଭୁଲିବା ଉଚିତ ନୁହେଁ। ଆପଣଙ୍କର ସର୍କଲ ଭିତରେ ଆପଣଙ୍କର ଅଫ୍ରେ ରଖନ୍ତୁ କି ଲେଗ୍ରେ ରଖନ୍ତୁ, ଜାଡେଜା ଅତ୍ୟନ୍ତ ସଶକ୍ତ ଫିଲ୍ଡର। ଆପଣଙ୍କୁ ରନ୍ ଆଉଟ୍ କରେଇକି ଦେବେ, ସିଙ୍ଗଲ୍ସ ରୋକିବେ, ଚୌକା ରୋକିବେ। ତେଣୁ ଫିଲ୍ଡିଂରେ ମଧ୍ୟ ତାଙ୍କର ବଡ଼ ଯୋଗଦାନ ରହିଥାଏ। ଅରବିନ୍ଦ ବାବୁ ଯେଉଁ କଥା କହୁଥିଲେ ଯେ ସାହିନ ଆଫ୍ରିଦିଙ୍କ କଥା ଆପଣ ପଚାରୁଥିଲେ ତାଙ୍କୁ, ଦେଖନ୍ତୁ, ସାହିନ ଆଫ୍ରିଦି ହିଁ କି ଖେଳାଳି ହେବେ ବା ସିଏ ହିଁ ଖେଳ କରିବେ ଆଜି ଭାରତୀୟଙ୍କ ବିପକ୍ଷରେ ବୋଲି ତାର ସଂକେତ
କିନ୍ତୁ ତେନ୍ଦୁଲକରଙ୍କ ପରାମର୍ଶ ରହୁଛି ଭି ଭିତରେ ଖେଳନ୍ତୁ।
Exactly, ସେ କଥା କହୁଛି। ଯୋଉ ପ୍ରକାର ଭାରତୀୟ ଦଳରୁ ଏବଂ ଭାରତୀୟ ମହାପଣ୍ଡିତ ମାନଙ୍କର, କ୍ରିକେଟ ପଣ୍ଡିତ ମାନଙ୍କର ଯୋଉ କଥା ଆସୁଛି, ସେ ସଂକେତ ଦେଉଛି କେବଳ ସାହିନ ଆଫ୍ରିଦିଙ୍କୁ ନେଇକି। ଆପଣ ଦେଖିବେ, ଗତ 3 ଦିନ ଧରିକି ଭାରତୀୟ ଦଳ ଯୋଉ ନେଟ୍ସ କରୁଛି, ଖାଲି ସାହିନ ଆଫ୍ରିଦିଙ୍କ ବୋଲିଂ କେମିତି ସମ୍ମୁଖୀନ ହେବେ, ତାଙ୍କୁ ୟର୍କରର କେମିତି ସାମ୍ନା କରିବେ, ତାଙ୍କୁ ଭିତରକୁ ଆସୁଥିବା ବଲ୍ କେମିତି ସାମ୍ନା କରିବେ, ସେଇଥିପାଇଁ ରୋହିତ ହୁଅନ୍ତୁ, ରାହୁଲ ହୁଅନ୍ତୁ, ବିରାଟ ହୁଅନ୍ତୁ, ସେଇମାନଙ୍କୁ ହିଁ ଅଭ୍ୟାସ କରାଯାଇଛି। ନେଟ୍ସରେ ସବୁ ପେସ୍ ବୋଲର ମାନେ ବୋଲିଂ କରିଛନ୍ତି, ସମାନ ଧରଣର ବଲ୍ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସମସ୍ତ ପ୍ରତି ଭାରତୀୟ ଖେଳାଳିଙ୍କ ମନରେ ରହିଛି ଯେ ଯଦି କିଛି କିଏ ଝଟକା ଦବ ଆମକୁ, ସେ ଆଫ୍ରିଦି ହିଁ ଦେବେ।
କିନ୍ତୁ ସନ୍ତୋଷ, ଟିକେ ଖାଲି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଗତ ବିଶ୍ୱକପ୍ରେ ମଧ୍ୟ ସାହିନ ଶାହ ଆଫ୍ରିଦିଙ୍କର ସେଇ ସ୍ପେଲ୍ ଶେଷ ବେଳକୁ କେତେ ରହିଲା? 3 for 32, 32 run ସେ ଦେଲେ। ତା ମାନେ ପରବର୍ତ୍ତୀ ଦ୍ୱିତୀୟ ତୃତୀୟ ଓଭରରୁ ତାଙ୍କୁ ମଧ୍ୟ ମାଡ଼ ଆରମ୍ଭ ହେଇଛି। ସାହିନ ଶାହ ଆଫ୍ରିଦିଙ୍କୁ ଯେ ବାଡ଼େଇ ହବନି ସେ କଥା ନୁହଁ। ଟିକେ ସାଇନ୍ ଅଫ୍ ହେଇଗଲା ପରେ ତାଙ୍କୁ ମଧ୍ୟ ଏମାନେ ରିସ୍କ ନେଇପାରିବେ ଏବଂ ଭିରେ ଖେଳିକି ମଧ୍ୟ ଲଙ୍ଗ ଅଫ୍ ଲଙ୍ଗ ଅନ୍ରେ ବିରାଟ କୋହଲି ଚମତ୍କାର ଛକ୍କା ମାନ ପେସ୍ ବୋଲର ମାନଙ୍କୁ ମାରିବାର ମଧ୍ୟ ଉଦାହରଣ ଅଛି।